Good evening friends. ଏବେ ତ ସନ୍ଧ୍ୟା ସମୟ, ଏବେ ରଥଯାତ୍ରା ଚାଲିଛି। ଆପଣମାନେ ଭାବୁଥିବେ ରଥଯାତ୍ରା କ'ଣ? ରଥଯାତ୍ରା ତ ଆଷାଢ଼ ଶ୍ରାବଣ ମାସରେ ହୁଏ ଜଗନ୍ନାଥଙ୍କର, ଏବେ ପୁଣି ରଥଯାତ୍ରା କ'ଣ? ଏବେ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା। ସେଇ ରଥଯାତ୍ରା ରଥ ଟଣା ହେଇ ମାଉସୀ ମା ମନ୍ଦିର ପାଖରେ ଅଟକିଛନ୍ତି। ଏଇଟା ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ ପ୍ରସିଦ୍ଧ ରଥଯାତ୍ରା। ଯେମିତି 12 ମାସରେ 13 ପର୍ବ ପାଳନ କରାଯାଏ ମହାପ୍ରଭୁ ଜଗନ୍ନାଥଙ୍କର, ପ୍ରତି ମାସରେ ଗୋଟେ ଗୋଟେ ୱିକ୍ରେ ତାଙ୍କର ପର୍ବ ଗୋଟେ ଗୋଟେ ଥାଏ। କେବେ ସୁନାବେଶ ହୁଅନ୍ତି ତ କେବେ ବିଭିନ୍ନ ବେଶରେ ସୁସଜ୍ଜିତ ହୁଅନ୍ତି ଯେମିତି ଜଗନ୍ନାଥ ମହାପ୍ରଭୁ, ସେମିତି ଆମ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରୁକୁଣା ରଥ ଅନ୍ୟତମ। ରୁକୁଣା ରଥ ପାଇଁ ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖ ଏରିଆ ଚଳଚଞ୍ଚଳ ହେଇଉଠିଛି। ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ରଥଯାତ୍ରା ଦେଖିବାକୁ ଯିବାକୁ ଆଉ ରଥ ଟାଣିବାକୁ। ସେଇ ଅବସରରେ ମୁଁ ଆପଣଙ୍କୁ ରୁକୁଣା ରଥର କିଛି ଝଲକ ଦେଖାଉଛି। ତାହେଲେ ଚାଲନ୍ତୁ ଦେଖିବା ରୁକୁଣା ରଥ। ରୁକୁଣା ରଥଯାତ୍ରାରେ ଲିଙ୍ଗରାଜ ପାଖ ଅଞ୍ଚଳ ତ ଚଳଚଞ୍ଚଳ ହେଇ ଉଠିଛି। ଆମ ଘର ଲିଙ୍ଗରାଜ ପାଖରେ, ତେଣୁ ରୁକୁଣା ରଥ ପାଇଁ ଆଜି ଗୋଟେ ପିଠା ପ୍ରସ୍ତୁତ କରିବି। ଆଉ ସେ ପିଠାଟା କେଉଁଥିରେ ତିଆରି କରୁଛି ଚାଲନ୍ତୁ ମୁଁ ଦେଖିବି। ଗୋଟେ ଅଦିନିଆ ଜିନିଷଟା ପାଇଛି ମୁଁ, ସେଇଥିରେ ତିଆରି କରିବି ପିଠା। ସେ ଅଦିନିଆ ଜିନିଷଟା କ'ଣ ଚାଲନ୍ତୁ ଦେଖିବି। ଅଦିନିଆ ଜିନିଷଟି ଦେଖନ୍ତୁ ବନ୍ଧୁ, ତାଳ। ଏ ତାଳ ଆମକୁ ଆଷାଢ଼ ଶ୍ରାବଣ ମାସରେ ମିଳିଥାଏ, କିନ୍ତୁ ଏବେ ମାର୍କେଟରେ ମୁଁ ଏପ୍ରିଲ ମାସରେ ତାଳ ପାଇଗଲି। ମାର୍ଚ୍ଚ ସରୁଛି, ଏପ୍ରିଲ ଫାଷ୍ଟ ହେଉଛି, ମୁଁ ଏ ପାଚିଲା ତାଳଟା ପାଇଛି। ଆଉ ଆର ବାସ୍ନା ଏତେ ବଢ଼ିଆ ଅଛି, ଆଉ ଏତେ ବଡ଼ ସାଇଜ୍ ତାଳଟା ଦେଖନ୍ତୁ। ଗୋଟେ ଗୋଟେ ଫଳ ବାରମାସୀ ହେଇଥାଏ, ଗୋଟେ ଗୋଟେ ଆମ୍ବ, ଗୋଟେ ଗୋଟେ ଜାମୁନ, ଏମିତି କେତେଟା ଫଳ ଅଛି ସେଇଟା 12 ମାସରେ ହୁଏ, ସିଜିନ୍ ଟାଇମ୍ରେ ମଧ୍ୟ ହୁଏ। ଏ ତାଳଟା ଗୋଟେ ବାରମାସୀ ଗଛର ବୋଧେ, ଜଣେ ବିକ୍ରି କରୁଥିଲେ, ମୁଁ ଯେମିତି ଆଖିରେ ପଡ଼ିଲା ଗୋଟେ ନେଇ ଆସିଲି। ଆଉ ଦୁଇଟା ଥିଲା, ଆଉ ଜଣେ ଲୋକ ନେଲେ, ଏମିତି ନେଲେ ସବୁ। ତ ଏ ତାଳରୁ ପ୍ରସ୍ତୁତ କରିବା ତାଳ ବଡ଼ା ଆଉ ଗୋଟେ ପାମ୍ପୁଡ଼ି ପିଠା। ତ ଆମ ଗାଁ ମାନଙ୍କରେ ଏ ତାଳରୁ ପୋଡ଼ ପିଠା ହୁଏ, ଛଣା ପିଠା ହୁଏ, ଚକୁଳି ହୁଏ, ବହୁତ ପ୍ରକାର ପିଠା ହୁଏ। ଯେଉଁମାନେ ବାଲେଶ୍ୱରିଆ ସେମାନେ ଜାଣିଥିବେ ଆମେ ତାଳରେ କେତେ ପ୍ରକାର ପିଠା କରି ଖାଉ। ତାଳ ସିଜିନରେ ଆମର ପ୍ରତି 2 ଦିନକୁ ଥରେ ପିଠା ହୁଏ। ଆଉ ଚୁନା କୁଟା ହୁଏ ଢିଙ୍କି ମାନଙ୍କରେ ସବୁ। ଏବେ ବି ଗାଁରେ ଢିଙ୍କି ଅଛି, ଏବେ ତ ଗ୍ରାଇଣ୍ଡର ବାହାରିଗଲାଣି, ତଥାପି ଗାଁ ମାନଙ୍କରେ ସବୁ ଢିଙ୍କି ଅଛି। ସେଇଥିରେ ଚୁନା କୁଟାଯିବ, ପିଠା ହେବ। ଆଉ କେତେ ପିଠା ହୁଏ ଭାବିଲେ, 5 କେଜି ଅରୁଆ ଚାଉଳ, 6 କେଜି, 7 କେଜି, ଏମିତି ପୁରା ପରିବାର ବର୍ଗଙ୍କ ପାଇଁ ତିଆରି ହୁଏ। ଏଇଠି ତ ଆମେ କେଉଁଠୁ 500 ଚାଉଳରେ କରୁଛୁ, ତ ସେଇଠି କେଜି କେଜି ଚାଉଳରେ ତିଆରି ହୁଏ। ତାହେଲେ ଚାଲନ୍ତୁ ଏ ତାଳଟାକୁ ଛଡ଼େଇକି କେମିତି ମୁଁ କରୁଛି ଦେଖିବା। ଏ ତାଳଟାକୁ ଦେଖନ୍ତୁ, ମୁଁ ଫାଳ କରିଦେଲି ହେଇ। ତାପରେ ତାର ଏଇ ଚୋପା ଗୁଡ଼ାକ ସବୁ ବାହାର କରିଦେବା। ଏମିତି ଧୀରେ ଧୀରେ ନଖରେ ଏମିତି କରିକି ତାର ଚୋପା କାଢ଼ିବାକୁ ପଡ଼େ। ଏମିତି ସବୁ ଚୋପା କାଟିଦେବା। ଗୋଟେ ଚୋପା କାଢ଼ିଦେଲି। ତାପରେ ଏଇଟାକୁ ହେଇ ବେଲାରେ ଏମିତି ରଖିକି ଆ ଦେହରେ ଏମିତି ପାଣି ଟିକେ ଦେଇକି ଆକୁ ଏମିତି ଚକଟିବାକୁ ପଡ଼ିବ। ଚକଟିକି ତାର ମଣ୍ଡ ବାହାର କରିବାକୁ ପଡ଼ିବ। ତାପରେ ଗୋଟେ ଜାଳି ଭଳିଆ ଆମର ଗୋଟେ ବର୍ତ୍ତନ ଅଛି, ସେଇଥିରେ ତାକୁ ଚାଞ୍ଛିବାକୁ ପଡ଼ିବ, ହେଲେ ମଣ୍ଡ ବାହାରେ। ଏଇଟା ଟିକେ ମେହନତ କରିବାକୁ ପଡ଼ିବ, ତାଳ ପିଠା ମାନେ ଟିକେ ମେହନତ ଅଛି। ଏମିତି କରିକି ଚକଟିକି ମୁଁ ମଣ୍ଡଟା ବାହାର କରୁଛି କେମିତି ମୁଁ ଦେଖାଉଛି। ଏମିତି ତାଳଟାକୁ ଚକଟିକି ଏଇ ଜାଳି, ଏଇ କଣା କଣା ଅଛି ଏଇ ବର୍ତ୍ତନଟାରେ, ଏମିତି ଘଷିବାକୁ ପଡ଼ିବ। ଏମିତି ହେଇ କଣା କଣା ଏମିତି ଘଷିଲେ ଏଇ ତଳ ପଟେ ସବୁ ମଣ୍ଡ ପଡ଼ିବ ଏଇ ବେଲାରେ। ଏ ଦେଖନ୍ତୁ, ଏଇ ବେଲାରେ ତାଳ ମଣ୍ଡ ସବୁ ଏଇସବୁ ପଡ଼ିବ। ମୁଁ ସବୁ ଘଷି ସାରିକି ଦେଖାଉଛି ଆପଣଙ୍କୁ। ଏମିତି ତାକୁ ଘଷିବାକୁ ପଡ଼ିବ।
ହେଲେ ତାଳ ମଣ୍ଡଟା ତଳେ କଲେକ୍ସନ୍ ହେବ। ଦେଖନ୍ତୁ, ସେ ତାଳ ଚକଟି ସାରିଲା ପରେ ଏଇ ମଣ୍ଡ ଏତିକି କଲେକ୍ସନ୍ କରିଦେଲି। ତାକୁ ସେଇ ଜାଲି ଯେଉଁ ବେଲାରେ ଘଷି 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 ତା ଦେହରୁ ମଣ୍ଡ ବାହାର କରିଦେଲି। ହେଇ ମଞ୍ଜି ଦୁଇଟା ହେଇ ସବୁ ମଣ୍ଡ ବାହାର କରିଦିଆହେଲା। ମଣ୍ଡ ସବୁ ବାହାର କରିଦିଆହେଲା। ସେଥିରେ ଆବଶ୍ୟକ ପରିମାଣରେ ଏଇ ନଡ଼ିଆ ମୁଁ କାଟିକି ରଖିଛି, କୁଚା ନଡ଼ିଆ, କୋରା ନଡ଼ିଆ, ଗୁଡ଼ ଆଉ ପାନ ମଧୁରୀ, ଆବଶ୍ୟକ ଅନୁସାରେ ଲୁଣ, ଅରୁଆ ଚାଉଳ ଗୁଣ୍ଡ ଆଉ କିଛି ଅଟା ମିଶାଇବା। ମୁଁ ମିଶାଉଛି, ଦେଖାଉଛି ପରିମାଣ। ଏଇ ତାଳ ମଣ୍ଡରେ ମୁଁ ଗୁଜୁରାତି ଛେଚିକିନା ତିନି ଚାରିଟା ପକେଇ ଦେଇଛି। 500 ଭଳିଆ ଅରୁଆ ଚାଉଳ ବି ଦେଇଦେଉଛି। 500 ଅରୁଆ ଚାଉଳ ଗୁଣ୍ଡ ଦେଇଦେବା, ତା ସାଙ୍ଗରେ ଅଟା କିଛି ଦେଇଦେବା ଏଇ। ତାପରେ ଆବଶ୍ୟକ ଅନୁସାରେ ସେଇଥିରେ ଦେଇଦେବା ଲୁଣ। ତାପରେ ମୁଁ ଏଇଠି ଯେଉଁ ସବୁ ଜିନିଷ ରଖିଛି, ନଡ଼ିଆ କୋରା ଦେଇଦେବା, ଖଣ୍ଡ ନଡ଼ିଆ ଦେଇଦେବା ଆଉ ଇଏ ଗୁଡ଼ ତକ ଦେଇଦେବା। ଆକୁ ସବୁ ଦେଇକି ଭଲ ଭାବରେ ମୁଁ ଆକୁ ଗୋଳେଇ ଦେବି। ତାଳ ମଣ୍ଡରେ ସବୁ ଜିନିଷ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଏମିତି ହେଇଯିବ। ତାକୁ ଟିକେ ପାଣି ହାତ କରି ଗୁଲୁଗୁଲା କରି ଆମେ ଗୋଟେ ଗୋଟେ ତେଲରେ ପକେଇବା। ହେ କରେଇ ଗରମ ହେଇସାରିଲାଣି। ଆମେ କରେଇରେ ଅଏଲ୍ ଦେଇଦେବା, ସନଫ୍ଲାୱାର ଅଏଲ୍ ଦେଇଦେବା। ଅଏଲ୍ଟା ଟିକେ ଭଲ ଭାବରେ ଗରମ ହେବ, ତାପରେ ପକେଇବା। ଏମିତି ଗୋଲ କରିକି ବାସ୍, ଏତିକି ଥାଉ। ହେଇ ଏଇଠି ପକେଇଛି, ଆଉ ଟିକେ ଲାଲ ହେବ। ଏମିତି କରିକି ସବୁତକ ଏତିକି ଛାଣିଦେବା। ଆଉ ଏତିକି ଅଛି, ଆକୁ ସବୁ ଛାଣିଦେବା। ଆଉ ଗୋଟେ ପାମ୍ପୁଡ଼ି ସେଇଟା ଗୋଟେ କରିବି, ସେଇଟା ଦେଖିବି। ତାଳ ବଡ଼ା ସବୁ ଆମର ହେଇ ଆସିଲାଣି। ଦେଖନ୍ତୁ, ହେଇ ଆଉ ଟିକେ ଲାଲ ଲାଲ ହେଇଗଲେ ଆକୁ ବାହାର କରିଦେବା। ହେଇଗଲାଣି। ଏପଟେ ହେଇ ମୁଁ ତାୱା ବସେଇ ଦେଇଛି, ଟିକେ ଅଏଲ୍ ଦେଇ ଦେଇଛି। ସେ ପାମ୍ପଡ଼ି ପିଠାଟା କରିବା, ସେଇଟା ପକେଇବା ଏବେ। ଏମିତି ସବୁ ପକେଇଦେବା, କିଛି ସମୟ ପରେ ଆକୁ ଓଲଟେଇ ଦେବା। ହେଲେ ହେଇଯିବ ଏଇଟା ପାମ୍ପଡ଼ି ପିଠା। ଆମେ କହୁ ଏଟାକୁ ତାଳର ପାମ୍ପଡ଼ି ପିଠା। ଆକୁ କ୍ଷୀର ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତାଳର ପାମ୍ପଡ଼ି ପିଠା ଏଇଟା ଓଲଟେଇ ଦେଲି, ଏପଟ ସାଇଡ଼୍ ହେଇଗଲା। ନା କ'ଣ ପାଇଁ ପାମ୍ପଡ଼ି ପିଠା ଦିଆହେଇଛି ମୁଁ ନିଜେ ବି ଜାଣିନି। ବୋଧେ ଭାବୁଛି ପାମ୍ପଡ଼ ଭଳିଆ ସାଇଜ୍ ବୋଲି ବୋଧେ ପାମ୍ପଡ଼ି ପିଠା ଦିଆହେଇଛି। ଆଉ ଏଇଟା ପୁରା ସାଇଜ୍ ବି ହୁଏନି, ବଙ୍କା ଢେଙ୍କା ବି ଥାଏ, ମୁଁ ଗାଁରେ ଦେଖିଛି। ତ ଏଇଟାକୁ ପାମ୍ପଡ଼ି ପିଠା କୁହାଯାଏ। ଆକୁ ଏବେ ବାହାର କରିଦେବା। ତିଆରି ହେଇଗଲା ହେଇ ସବୁ ତାଳର ବଡ଼ା। ଆଉ ଏଇଠି ହେଇ ପାମ୍ପଡ଼ି ପିଠା ଆଉ କେତେଟା ଅଛି, ମୁଁ ଆଉ ଆଜି କରିପାରିବିନି ପାମ୍ପଡ଼ି ପିଠା, ଆଉ କେତେଟା ରଖିଦେଲି, କାଲି କରିବି। ଏଇ ତାଳର ବଡ଼ା ସବୁ ମୁଁ ମୋ ମା, ବୁଢ଼ୀ ମା, ଠାକୁମା ଯିଏ, ତାଠୁ ଶିଖିଛି କରିବା। ଗାଁରେ ବହୁତ ଆମେ ତାଳ ପିଠା ଖାଉ। ଏବେର ପିଲାମାନେ ତ ତାଳ ପିଠା କ'ଣ ଜାଣୁନାହାନ୍ତି। ମୋ ଝିଅ ଏଗୁଡ଼ା ଗୋଟେ ଦୁଇଟା ଖାଇବ, ସିଏ ଆଉ ଖାଇବନି। ଆମେ ବାବୁଙ୍କର ମୋର ଖାଇବୁ, ଆମର ବହୁତ ଫେଭରାଇଟ୍ ଏଇଟା, ତ ଆମେ ଖାଇବୁ। ଛୋଟବେଳେ ଆମେ ଗାଁରେ ବହୁତ ତାଳ ପିଠା ଖାଉଥିଲୁ। ପ୍ରତି 2-3 ଦିନରେ ଥରେ ଆମର ତାଳ ପିଠା ହୁଏ। ଆଷାଢ଼ ଶ୍ରାବଣ ମାସ ତାଳର ଟାଇମ୍, ପୁରା ମାସ 2 ମାସ 3 ମାସ ଚାଲିଥାଏ କଣ୍ଟିନ୍ୟୁସ୍ ପିଠା ଆମର ତିଆରି ଚାଲିଥାଏ ସବୁବେଳେ, ପିଠା ସରେନି ଘରୁ। ତ ଆଜି ମୋର ସେଇ ଗାଁ କଥା ମନେ ପଡ଼ିଯାଉଛି। ତାହେଲେ ଏଇଟାକୁ ଯିବା ଘରେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଏଇ ସାର୍ ଖାଉଛନ୍ତି ତାଳ ପିଠା, ଟେଷ୍ଟ ହେଇଛି? ଅଦିନିଆ ତାଳ ଆଣିଛେ, ଅଦିନିଆ ତାଳ ଭଲ ଲାଗିଲା। ଆଉ ରୁକୁଣା ରଥ ଟାଇମ୍ରେ ଆମର ଏଇ ତାଳ ପିଠା ଟିକେ ହେଇଗଲା, ପାମ୍ପଡ଼ି ଆଉ ଗୁଲୁଗୁଲା। ତାଳରେ ଯେଉଁ ପିଠା ଗୁଡ଼ା କରିଥିଲି ତାକୁ ଖାଇବା, ଟେଷ୍ଟ କରିବା। ବଢ଼ିଆ ହେଇଛି। ଆପଣମାନେ ଏମିତି କରନ୍ତୁ, ଯଦି ସିଜିନ୍ ଟାଇମ୍ରେ ତାଳ ପାଉଛନ୍ତି କରନ୍ତୁ, ନହେଲେ ଅଲଗା ଟାଇମ୍ରେ ବି ଯେଉଁଠି ମିଳୁଛି ଦେଖି ଆଣିକି କରନ୍ତୁ।
ସାର୍ଙ୍କୁ ଦେଇଛି, ସେପଟେ ଖାଉଛନ୍ତି, ମୁଁ ଖାଉଛି। ଆଉ ତ ସନ୍ଧ୍ୟା ହେଇଗଲାଣି। ମୋ ପେରଟ ତା ପଞ୍ଜୁରୀ ଭିତରେ, ଅନ୍ଧାର ହେଇଗଲେ ସେ ତା ପଞ୍ଜୁରୀ ଭିତରେ ପଶିଯାଏ, ନହେଲେ ସେ ମୋ ଉପରେ ବସି ଟିକେ ଟିକେ ଖାଇଥାନ୍ତା। କାଲି ସେ ଖାଇବ, ତା ପାଇଁ ରଖାହେଇଛି, କାଲି ଖାଇବ।